ଧାରଣାରୁ ଉଠିଲେ ପିଇଓ, ଏଡିଇଓ। ତା 6/8/2026 ଗୁରୁବାର, ଢେଙ୍କାନାଳ। ଢେଙ୍କାନାଳ ସଦର ବ୍ଲକରେ ବହୁ ଚର୍ଚ୍ଚିତ ଆବାସ ପାଇଁ ଅଧିକାରୀଙ୍କୁ ମନ୍ତ୍ରୀ ଓ ଦଳୀୟ କର୍ମୀ ଦୁର୍ବ୍ୟବହାର କରିବା ଘଟଣାରେ ଧାରଣାରେ ବସିଥିବା ସଦର ବ୍ଲକର ପିଇଓ, ଏଡିଇଓ ବୁଧବାର ଧାରଣାରୁ ଉଠିଛନ୍ତି। ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ସମସ୍ତ ଦାବିକୁ ପ୍ରଶାସନ ସହୃଦୟତାର ସହ ଗ୍ରହଣ କରିଥିବାରୁ କଲମଛାଡ଼ ତଥା ଗଣଧାରଣା ସ୍ଥଗିତ ହୋଇଥିବା ସଂଘ ପକ୍ଷରୁ କୁହାଯାଇଛି। ପିଇଓଙ୍କୁ ଦୁର୍ବ୍ୟବହାର ଘଟଣାରେ ନ୍ୟାୟ ଦାବି କରି ମଙ୍ଗଳବାରଠାରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକର ସମସ୍ତ ପିଇଓ, ଏଡିଇଓ କଲମଛାଡ଼ କରି ଗଣଧାରଣାରେ ବସିଥିଲେ। ସରକାରୀ କର୍ମଚାରୀଙ୍କ ସମ୍ମାନ, କର୍ମକ୍ଷେତ୍ରରେ ରାଜନୈତିକ ଚାପର ଦୂରୀକରଣ, ମିଥ୍ୟାରୋପ ଉପରେ ସଠିକ୍ ତଦନ୍ତ, ମହିଳା ପିଇଓଙ୍କୁ ଅସମ୍ମାନ କରିଥିବା ଦଳୀୟ କର୍ମୀ କ୍ଷମା ପ୍ରାର୍ଥନା କରିବା ଭଳି ଚାରି ଦଫା ଦାବି ନେଇ ଧାରଣାରେ ବସିଥିଲେ। ମଙ୍ଗଳବାର ଅପରାହ୍ନରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଓ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦୀପ୍ତିରଞ୍ଜନ ସେଠୀଙ୍କ ସହ ଆଲୋଚନା ହୋଇଥିଲେ ବି କୌଣସି ସୁଫଳ ମିଳିନଥିଲା। ବୁଧବାର ପୁନଃ ଧାରଣା ଜାରି ରହିବ ବୋଲି କୁହାଯାଇଥିଲା। ତେବେ ଆଜି ସକାଳୁ ପୁଣି ପ୍ରଶାସନ ସହ ଆଲୋଚନା ହୋଇଥିଲା। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ସେଠୀଙ୍କ ସହ ଆଲୋଚନା କରିଥିଲେ। ଛୁଟିରେ ଥିବା ସଦର ବିଡିଓ ରାହୁଲ ମଣ୍ଡଳ ଆଜି କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ତାଙ୍କ ସହ ମଧ୍ୟ ଆଲୋଚନା ହୋଇଥିଲା। ଶେଷରେ ଆଜିଠାରୁ ଧାରଣା ସ୍ଥଗିତ ହେଲା ବୋଲି ପିଇଓ, ଏଡିଓ ପ୍ରମୁଖ ଲେଖି ଜଣାଇଥିଲେ। ଏନେଇ ପିଇଓ ସଂଘ ସଭାପତି ଶଶଧର ସାମଲ ପ୍ରଶାସନ ସହ ଆଲୋଚନା ପରେ ଧାରଣା ସ୍ଥଗିତ ରହିଛି ବୋଲି କହିଛନ୍ତି। ତେବେ ଗୁରୁବାରଠାରୁ ପିଇଓ, ଏଡିଓ କାର୍ଯ୍ୟରେ ଯୋଗଦେବେ ବୋଲି ଶ୍ରୀ ସାମଲ କହିଛନ୍ତି। ସୂଚନାଯୋଗ୍ୟ, କାଇମାଟି ପଞ୍ଚାୟତର ପିଇଓଙ୍କ ବିରୁଦ୍ଧରେ ଦୋଷାରୋପ କରି ପଞ୍ଚାୟତର ରାଜନୈତିକ କର୍ମୀ ଗତ 30 ତାରିଖ ସନ୍ଧ୍ୟାରେ ପଞ୍ଚାୟତକୁ ଡାକି ସର୍ବସମ୍ମୁଖରେ ଦୁର୍ନୀତି କରି ଲାଞ୍ଚ ନେଇଛ ବୋଲି ଅପମାନିତ କରିଥିଲେ। ଏହି ଘଟଣାରେ 31 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସଦର ବିଡିଓ ରାହୁଲ ମଣ୍ଡଳ, ପିଇଓ ଏବଂ ରାଜନୈତିକ କର୍ମୀଙ୍କ ଉପସ୍ଥିତିରେ ଅଭିଯୋଗଗୁଡ଼ିକ ଉପରେ ପ୍ରାକ୍ ତଦନ୍ତ କରାଯାଇଥିଲା। ଏହି ସମୟରେ ମଧ୍ୟ ମନ୍ତ୍ରୀ ବିଡିଓ ଓ ପିଇଓଙ୍କୁ ତାଗିଦ କରି ବିଭିନ୍ନ କଥା କହିଥିଲେ। ଏହି ସମୟରେ ମନ୍ତ୍ରୀଙ୍କ ସହ ଥିବା ଦଳୀୟ କର୍ମକର୍ତ୍ତା ମଧ୍ୟ ଖରାପ କଥା କହିଥିଲେ, ଯାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ନିନ୍ଦନୀୟ ବୋଲି କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମଙ୍ଗଳବାର କଲମ ଛାଡ଼ ଆନ୍ଦୋଳନ ହୋଇଥିଲା। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।